ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ପାଇଁ 18 ନଳା ପୋଲରେ ଗାଡ଼ି ଚଳାଚଳ ଉପରେ ଲାଗିଲା କଟକଣା। ଆସନ୍ତା 24 ତାରିଖଠାରୁ ଦୁଇଚକିଆ ଓ ତିନିଚକିଆ ଯାନ ଚଳାଚଳ ଉପରେ ହେଲା କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ପୋଲର ସ୍ଥାୟିତ୍ୱ ପାଇଁ ଏଏସ୍ଆଇ ପକ୍ଷରୁ ବିଭିନ୍ନ ଧ୍ୟାନ ଦିଆଯିବ। ଗତ କିଛି ଦିନ ତଳେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ପୋଲର ସୁରକ୍ଷା ଓ ବିକାଶ ପାଇଁ ଚିଠି କରାଯାଇଥିଲା।
ହଁ, 24 ତାରିଖରୁ ଅଠରନଳା ଯେଉଁ ଆମର ପୁରୁଣା ବ୍ରିଜ୍ ଥିଲା, ସେ ବ୍ରିଜଟାକୁ ଆମର ଏଏସ୍ଆଇ ରିକ୍ୱେଷ୍ଟ କରିଥିଲେ ଯେ ସେଥିରେ ଭେହିକୁଲାର ଟ୍ରାଫିକ୍ ବନ୍ଦ କରିବା ପାଇଁ ଏବଂ ସେଥିରେ ସେମାନଙ୍କର କିଛି ଇମ୍ପ୍ରୁଭମେଣ୍ଟ ଆକ୍ଟିଭିଟିଜ୍ ଅଛି। ତେଣୁ ସେଥିପାଇଁ ତାଙ୍କର ସଜେସନ୍ ଏବଂ ତାଙ୍କ ରିକ୍ୱେଷ୍ଟ ଅନୁସାରେ ଆମେ 24 ତାରିଖରୁ ଏଟାକୁ ଭେହିକୁଲାର ଟ୍ରାଫିକ୍ ପାଇଁ ବନ୍ଦ କରାହେବ।
ଦୁର୍ଘଟଣାରେ ମୃତ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ସିଙ୍ଗାଖୁଣ୍ଟା ବାଗୁଡ଼ି ରାସ୍ତାରେ ଶବ ରଖି କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ତେବେ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ମୃତ ଗଣେଶଙ୍କ ପରିବାରକୁ 20,000 ଟଙ୍କା ସାହାଯ୍ୟ କରାଯାଇଥିଲା। ଗତକାଲି ସୋର ଥାନା ମହୁମୁହାଣ ପଞ୍ଚାୟତ ମଲିଚୁଆ ଗାଁର ଗଣେଶ ସିଂଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା।
ସେ କାମ କରି, ଲେବର କାମ କରି ସେ ଘରକୁ ଫେରୁଥିବା ସମୟରେ ଏକ ଟ୍ରାକ୍ଟର ହେଉଛି ବେପାରୁଆ ହିସାବରେ ଆସି ପଛପଟରୁ ଧକ୍କା ଦେଲା। ଧକ୍କା ଦେବା ସମୟରେ ସେ ତଳେ ପଡ଼ିଯାଇଥିଲା ଏବଂ ଟ୍ରାକ୍ଟରଟି ତା ଉପରେ ଚଢ଼ି ଚାଲିଯାଇଥିଲା। ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଗାଡ଼ି ମାଲିକ 20,000 ଟଙ୍କା ଦେଲେ ଏବଂ ଆଉ ଯାହା ଅବଶିଷ୍ଟ ତାଙ୍କର ଇନ୍ସୁରାନ୍ସରେ କ୍ଲେମ୍ କରିକି ପାଇବେ।
ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅଘିରାପଦା ପଞ୍ଚାୟତ ଲକ୍ଷ୍ମୀଶୂଳ ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଟ୍ରାକ୍ଟରରେ ଧାନ ଅମଳ ବେଳେ ଘରେ ନିଆଁ ଲାଗିଯାଇଥିଲା। ତେବେ ଫଳରେ ରାମସିଂ ନାମକ ଜଣେ ବ୍ୟକ୍ତିଙ୍କର ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରେ 60 ବର୍ଷରୁ ଅଧିକ ଧାନ ସହିତ ଘରର ଆସବାବପତ୍ର ପୋଡ଼ିଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମହଙ୍ଗା ପଡ଼ିଲା ମଦ ପିଇ ଗାଡ଼ି ଚଳାଇବା। କଟକରୁ କୋଲକାତା ଅଭିମୁଖେ ଯାଉଥିବା ଏକ ବସ୍ ଚାଳକକୁ ମଦ ପିଇ ଗାଡ଼ି ଚଳାଇବା ଅଭିଯୋଗରେ ଅଟକ ରଖିଛି ପୋଲିସ। 10,000 ଟଙ୍କା ଜରିମାନା ସହ 6 ମାସ ପାଇଁ ତାଙ୍କର ଲାଇସେନ୍ସ ବାତିଲ କରିଛି କଟକ ଆଞ୍ଚଳିକ ପରିବହନ ବିଭାଗ। ଏହାସହ ବସ୍କୁ ମଧ୍ୟ ଜବତ କରାଯାଇଛି। ଓମ୍ପି ଛକ ନିକଟ କଟକ ଆରଟିଓ ପକ୍ଷରୁ ଯାଞ୍ଚ ବେଳେ ଏପରି ଘଟଣା ସାମ୍ନାକୁ ଆସିଛି। ପରୀ ହତ୍ୟାକାଣ୍ଡ, ଶିଶୁ ଚୋରି ଓ ରାଜ୍ୟରେ ମହିଳାଙ୍କୁ ନିର୍ଯାତନା ଅଭିଯୋଗରେ କଂଗ୍ରେସ ପ୍ରତିବାଦ। ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଗଣଧାରଣା ଦେଇଥିଲେ। ତେବେ ଜିଲ୍ଲାର ସମସ୍ତ ବିଧାନସଭା ଆସନର ନେତୃବୃନ୍ଦ ଓ କର୍ମକର୍ତ୍ତା ଧାରଣାରେ ସାମିଲ ହୋଇଥିଲେ। ଶିଶୁ ସୁରକ୍ଷା ଦିଗରେ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ କଂଗ୍ରେସ ପ୍ରତିବାଦ ଜୋରଦାର କରିବ ବୋଲି ଚେତାବନୀ ଦେଇଛି।
ସାରା ଦେଶରେ ଯେଉଁ ମାନେ ମହିଳାମାନଙ୍କ ଉପରେ ଯେଉଁ ହିଂସା, ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ ଯେଉଁଭଳି ଘଟଣାମାନ ଘଟୁଛି, ଆଜି ଓଡ଼ିଶା ଗୋଟେ ଛୋଟ ରାଜ୍ୟ, କିନ୍ତୁ ସାରା ଦେଶରେ 3 ନମ୍ବର ସ୍ଥାନରେ ଅଛି। ଲୋକ ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ହିସାବକୁ ନେବେ ତାହେଲେ 1 ନମ୍ବର। ଓଡ଼ିଶା ଆଜି କ୍ରାଇମ୍ ଦୃଷ୍ଟିରୁ 1 ନମ୍ବର। ତେଣୁ ଆଜି ପୁଲିସର ନିଷ୍କ୍ରିୟତା, ଗୃହ ବିଭାଗର ନିଷ୍କ୍ରିୟତା ଏବଂ ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ଯୋଗୁଁ ଆଜି ଆମେ ମହିଳାମାନେ ଅସୁରକ୍ଷିତ ରାଜ୍ୟରେ।
ପରୀ ହତ୍ୟାକାଣ୍ଡ ଜୁଲାଇ ମାସରେ ହେଲା, ଆଜି ଏତେ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିଲା ନାହିଁ। କଂଗ୍ରେସର ଦାବି ହେଲା ତୁରନ୍ତ ୟାକୁ ଲୋକଲୋଚନକୁ ଅଣାଯାଉ, ନହେଲେ ତୁରନ୍ତ ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଗାମୀ ଦିନରେ ଯଦି ୟାକୁ ଲୋକଲୋଚନକୁ ନ ଆଣନ୍ତି, ଆଗାମୀ ଦିନରେ କଂଗ୍ରେସ ସାରା ରାଜ୍ୟରେ ରାସ୍ତା ଉପରକୁ ଓହ୍ଲେଇବ, ରାଜରାସ୍ତାକୁ ଓହ୍ଲେଇବ।
ଗୋଚର ଜମିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରିବାକୁ ବିରୋଧ। ବଲାଙ୍ଗୀର ଜିଲ୍ଲା ମୁରି ବାହାଲ ପଞ୍ଚାୟତରେ ଗୋଚର ଜମିରେ ବହୁ ଲୋକ ଘର ଲୋକମାନେ ଘର ତିଆରି କରୁଛନ୍ତି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ତୁମେରାପେଡ଼ା ଗାଁ ଲୋକମାନେ। ଏହାକୁ ବିରୋଧ କରି ମୁରି ବାହାଲ ପଞ୍ଚାୟତ ଘେରାଉ କରିଛନ୍ତି। ଏହା ସହିତ ମୁରିବାହାଲ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୁଣନିଧି ପାଇକଙ୍କୁ 3 ଦଫା ଦାବିପତ୍ର ଦେଇଛନ୍ତି। ଯେଉଁମାନେ ଗୋଚର ଜମିରେ ଘର ତିଆରି କରି ଉଚ୍ଛେଦ କରିବା ପାଇଁ ଦାବି କରିଛନ୍ତି, ଦାବି ପୂରଣ ନହେଲେ ଆଗାମୀ ଦିନରେ ଅଫିସ ଘେରାଉ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ନୟାଗଡ଼ ପରୀ ହତ୍ୟାର ତଦନ୍ତ କରୁଥିବା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନାଁରେ ଏତଲା। ନୟାଗଡ଼ ସଦର ଥାନାରେ ଏତଲା ଦେଇଛନ୍ତି ସରୋଜ ସେଠୀଙ୍କ ମା। ତାଙ୍କ ପୁଅକୁ ଅରୁଣ ବୋଥ୍ରା ମାଡ଼ ମାରିବା ସହିତ ପରୀ କେସ୍ରେ ଫସାଇ ଦେଇଥିବା ଅଭିଯୋଗ କରିଛନ୍ତି ସରୋଜଙ୍କ ମା। ଡେମୋ ଦେଖାଇବା ବାହାନାରେ ପୁଅକୁ ଘରକୁ ଆଣି ମାଡ଼ ମାରିବା ସହିତ ମିଛ ଡେମୋ ଦେଖାଇବାକୁ ବାଧ୍ୟ କରିବା ଏବଂ ଅରୁଣ ବୋଥ୍ରା ତାଙ୍କୁ ଗାଳିଗୁଲଜ ମଧ୍ୟ କରିଥିବା ଏତଲାରେ ଦର୍ଶାଇଛନ୍ତି ସରୋଜଙ୍କ ମା।
ଆଜ୍ଞା, ବିନା ଦୋଷରେ ମୋ ପିଲାକୁ ଗିରଫ କରିଛନ୍ତି। ସେଥିଯୋଗୁଁ ମୁଁ ଆସିଛି ଏଇ ସଦର ଥାନାରେ କେସ୍ ଦେବା ପାଇଁ, ଏସ୍ଆଇଟି ନାଁରେ। ଯେ ତୁ 5 ଲକ୍ଷ ଟଙ୍କା ନେ, ଆଉ ତୋତେ ବିନା, ତୁ ରାଜି ହେଇଯା, ବିନା ଦୋଷରେ ତୋତେ ଆମେ ଖଲାସ କରିଦେବୁ, ତୁ ରାଜି ହେଇଯା, ତୁ ତ ଗରିବ, ତୋ ବାପା ନାହିଁ, ତୁ ଗରିବ, ତୋ ବାପା ନାହିଁ। ବହୁତ ଗାଳିଗୁଲଜ କରି କହିଲେ କି ତୁ 5 ଲକ୍ଷ ଟଙ୍କା ନେଇଯା, ତୋ ଘରେ ଚଳିବୁ, ଆଉ ବାପା ନାହିଁ ତୋର, ତୁ ଏଇଥିରେ ରାଜି ହେଇଯା, ତୋତେ ଆମେ ବିନା ଦୋଷରେ ଖଲାସ କରିଦେବୁ।
ବହୁତ ଗାଡ଼ିରୁ ଓହ୍ଲେଇଲା ବେଳକୁ ଆଜ୍ଞା ଆମେ ଆସିଲୁ ପିଲାକୁ ଛାଡ଼ିକି, ସେ ସାର୍ ମିଛରେ ସିଏ କାଲି କହିଥିଲେ ମୋ ପିଲା ଦେଖେଇବ ବୋଲି, ଡେମୋ ଦେଖେଇବ ବୋଲି, କିନ୍ତୁ ମୋ ପିଲା ପୁରା ନିର୍ଦ୍ଦୋଷ, କିଛି କୌଣସି ଦୋଷ କରିନି। ସେଥିଯୋଗୁଁ ପୁଅ ମୋର କହିଲା ଯେ ମୁଁ କୌଣସି କିଛି କରିନାହିଁ, ସେ ନିର୍ଦ୍ଦୋଷ ବୋଲି କହିକି ପାଟି କଲା ଜୋରସୋରରେ। ସେଥିଯୋଗୁଁ ମୋ ପିଲାକୁ ଆଉ ଡେମୋ କଥା ଆଉ କିଛି ନ କରି ମିଛରେ ଖାଲି କହୁଥିଲେ ଏମିତି, ତାପରେ ଧରିକି ତାକୁ ଗଲେ।
ପରୀ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତଙ୍କୁ ଆଜିଠାରୁ 3 ଦିନିଆ ରିମାଣ୍ଡରେ ନେବ ଏସ୍ଆଇଟି। ତେବେ ଅଧିକ ପଚରାଉଚରା ପାଇଁ 3 ଦିନିଆ ରିମାଣ୍ଡ ଲାଗି କୋର୍ଟ ଗତକାଲି ଅନୁମତି ଦେଇଥିଲେ। ଆଜି ରିମାଣ୍ଡର ପ୍ରଥମ ଦିନରେ ଅଭିଯୁକ୍ତକୁ ଗୁଡ଼େଇ ତୁଡ଼େଇ ଜେରା କରିବ ଏସ୍ଆଇଟି। ଗତକାଲି ଅଭିଯୁକ୍ତକୁ ଯଦୁପୁର ଗାଁ ନେଇ ତଦନ୍ତ କରିବା ପରେ କୋର୍ଟରେ ହାଜର କରାଯାଇଥିଲା। ଏସ୍ଆଇଟି ସମ୍ପୃକ୍ତ ଅଭିଯୁକ୍ତକୁ ସାବାଳକ ଦର୍ଶାଇଥିଲା। ଅପରପକ୍ଷେ ପରିବାର ଏବଂ ଗାଁ ଲୋକମାନେ ଏଭଳି ଗିରଫଦାରୀକୁ ନିନ୍ଦା କରିବା ସହିତ ଅସଲ ଅଭିଯୁକ୍ତକୁ ଖସାଇବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛନ୍ତି। ପରୀକୁ ନ୍ୟାୟ ପାଇଁ ଜାରି ରହିଛି ବିଜେପିର ପଦଯାତ୍ରା। ବିଜେପିର 5 ଦିନିଆ ପଦଯାତ୍ରାର ଆଜି ତୃତୀୟ ଦିନ। ଆଜି ସାରୁଆରୁ ପିଚୁକୁଳି ପର୍ଯ୍ୟନ୍ତ ପଦଯାତ୍ରା ହେବ। ଏହାପରେ ପିଚୁକୁଳିରୁ ଇଟାମାଟି ଦେଇ ଯଦୁପୁର ଯିବେ। 24 ତାରିଖ ଯଦୁପୁରରେ ଏକ ବଡ଼ ସଭା ହେବାର କାର୍ଯ୍ୟକ୍ରମ ରହିଛି। କାଲି ଦ୍ୱିତୀୟ ଦିନ ପଦଯାତ୍ରାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ରାଉରକେଲା ଜିଏସ୍ଟି କାର୍ଯ୍ୟାଳୟରେ କାମ କରୁଥିବା ଅଲେଖ ମହାନନ୍ଦଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କମର୍ସିଆଲ ଟ୍ୟାକ୍ସ ବିଭାଗରେ କାମ କରୁଥିବା ଅଲେଖଙ୍କ ଛେଣ୍ଡ କଲୋନୀ ଫେଜ୍ 1 ବାସଭବନରେ ଏହି ଚଢ଼ାଉ କରାଯାଉଛି। ଏହା ସହିତ ନିଜ ଗାଁ, ଶ୍ୱଶୁର ଘର, ରାଉରକେଲା ଅଫିସରେ ମଧ୍ୟ ଏକକାଳୀନ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଉରକେଲା ଓ ସୁନ୍ଦରଗଡ଼ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି।
GSTରେ ବିଭିନ୍ନ ପ୍ରକାର ସବୁ କାମରେ ସଂଶ୍ଳିଷ୍ଟ ରହୁଛୁ। କିଏ କ'ଣ ଅଭିଯୋଗ କରିଥାଇ ପାରନ୍ତି, ସେଥିପାଇଁ ମୋ ଘରକୁ ଆସିକି ଭିଜିଲାନ୍ସ ସାର୍ ମାନେ ସର୍ଚ୍ଚ କରୁଛନ୍ତି।
ଆଜ୍ଞା, କ'ଣ ଅଭିଯୋଗ ହେଉଛି ବୋଲି ଭାବୁଛନ୍ତି?
ଆଉ
କିଏ କିଏ ଆପଣଙ୍କୁ ଫସେଇବା ଲାଗି
ଶୁଣ, ମୁଁ କେମିତି କହିପାରିବି? ମୁଁ ସେମିତି କାହାରି ସାଙ୍ଗରେ ମୋର କାହାରି ଇଏ ନାହିଁ। ମୋ ମିସେସ୍ ବି ଚାକିରି କରୁଛି, ମୁଁ ବି ଚାକିରି କରିଛି। ମୋର ଚାକିରି 28-30 ବର୍ଷ ହେଲାଣି। କ'ଣ ଅଭିଯୋଗ ଥାଇପାରେ ଆଜ୍ଞା?
କ'ଣ କହୁଛି GST?
Anganwadi କର୍ମୀଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ରହ୍ମପୁର 9 ନମ୍ବର ୱାର୍ଡର ଅଙ୍ଗନବାଡି କର୍ମୀ ଭାବରେ କାମ କରୁଥିବା ନମିତା ଦଳେଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଯାଞ୍ଚ କରିଛି। ବ୍ରହ୍ମପୁର 5ଟି ଅଞ୍ଚଳ ଏବଂ ଭୁବନେଶ୍ୱରର 2ଟି ଅଞ୍ଚଳରେ ଏକକାଳୀନ ରେଡ୍ ହୋଇଛି। ନମିତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ସହ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ପୁଣି ଥରେ ବଲାଙ୍ଗୀରରୁ ଉଦ୍ଧାର ହୋଇଛନ୍ତି ଦାଦନ ଶ୍ରମିକ। ବେଆଇନ ଭାବରେ ଆନ୍ଧ୍ରପ୍ରଦେଶକୁ ଦାଦନ ଚାଲାଣ ହେଉଥିବା 29 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ବଙ୍ଗୋମୁଣ୍ଡା ଛତ୍ରଙ୍ଗ ଗାଁରୁ 18 ଜଣ ପୁରୁଷ ଏବଂ 11 ଜଣ ମହିଳା ଏବଂ 8 ଜଣ ଶିଶୁଙ୍କୁ ନେଇ ଠିକାଦାର ବିଳମ୍ବିତ ରାତିରେ ଗାଡ଼ିରେ କଣ୍ଟାବାଞ୍ଜି ଷ୍ଟେସନକୁ ଯାଉଥିଲେ। ଏମାନଙ୍କୁ ଆନ୍ଧ୍ର ଇଟା ଭାଟିରେ କାମ କରିବାକୁ ଚାଲାଣ ହେଉଥିବା ବେଳେ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ନିଜ ଅଞ୍ଚଳରେ କାମ ମିଳୁନଥିବା ଯୋଗୁଁ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ଶ୍ରମିକମାନେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଗତ ସପ୍ତାହ ବି କିଛି ଶ୍ରମିକଙ୍କୁ ଉଦ୍ଧାର କରିଥିଲା ପୋଲିସ। ବାରମ୍ବାର ବଲାଙ୍ଗୀରରେ ଦାଦନ ଶ୍ରମିକ ଅନ୍ୟ ରାଜ୍ୟକୁ ଚାଲାଣ ହେଉଥିବା ଖବର ସାମ୍ନାକୁ ଆସୁଛି। ଓଡ଼ିଶାର ମନ୍ତ୍ରୀ ବିଧାୟକ ଦେଖିବେ ନୌସେନାର ଯୁଦ୍ଧ କୌଶଳ। ଭାରତୀୟ ନୌସେନାର ଆଇଏନ୍ଏସ୍ ଜଳସ୍ୱ ଏବଂ ଆଇଏନ୍ଏସ୍ ଶିବାଲିକ ଯୁଦ୍ଧ ଜାହାଜ ବର୍ତ୍ତମାନ ପାରାଦୀପ ସମୁଦ୍ରରେ ଲଙ୍ଗର ପକାଇଛନ୍ତି। ଆଜି ଓଡ଼ିଶା ପର୍ଯ୍ୟଟନ ବିଭାଗର ସ୍ୱତନ୍ତ୍ର ବସ୍ ଯୋଗେ ପ୍ରାୟ 131 ଜଣ ବିଧାୟକ ବିଧାନସଭାରୁ ପାରାଦୀପ ଯାତ୍ରା କରିଛନ୍ତି। ବାଚସ୍ପତି, ଉପବାଚସ୍ପତି ଓ ବିରୋଧୀ ଦଳ ନେତାଙ୍କ ସମେତ ବିଧାୟକମାନେ ଗଭୀର ସମୁଦ୍ରରେ ଜାହାଜ ଭିତରେ ଦିନ କାଟିବା ସହିତ ଯୁଦ୍ଧ କୌଶଳ ଓ ଯବାନଙ୍କର ଦୈନନ୍ଦିନ ଜୀବନଶୈଳୀ ଏବଂ ଜଳ ସୀମା ସୁରକ୍ଷା ନେଇ ସେମାନଙ୍କର ନିଷ୍ଠା ସମ୍ପର୍କରେ ଦେଖିବେ। 1971 ଭାରତ ପାକିସ୍ତାନ ଯୁଦ୍ଧର ବିଜୟ ସ୍ମୃତିରେ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ ଅବସରରେ ବିଧାୟକମାନେ ଯବାନଙ୍କ ସହିତ ସମୟ କାଟିବେ। ଶେଷରେ ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସନ୍ତାକାଲିଠାରୁ ଖୋଲିବ ଶ୍ରୀମନ୍ଦିର। ପ୍ରଥମ 3 ଦିନ ସେବାୟତ ପରିବାରଙ୍କୁ ଏବଂ ଡିସେମ୍ବର 31 ତାରିଖ ଯାଏଁ ପୁରୀ ସହରବାସୀଙ୍କୁ ମିଳିବ ଦର୍ଶନ ସୁଯୋଗ। ସମସ୍ତଙ୍କ ପାଇଁ ପରିଚୟ ପତ୍ର ସହିତ ଟୋକନ ଜରୁରୀ ହୋଇଛି। ତା ସହିତ ବ୍ୟାରିକେଡ୍ରେ କେବଳ ସିଂହଦ୍ୱାର ବାଟେ ହିଁ ସମସ୍ତ ଭକ୍ତଙ୍କର ପ୍ରବେଶ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଜାନୁଆରୀ 3 ତାରିଖରୁ ଦର୍ଶନାକାଂକ୍ଷୀ ପୁରୀ ବାହାରର ଭକ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି କୋଭିଡ ନେଗେଟିଭ୍ ରିପୋର୍ଟ। 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ପିଲାଙ୍କୁ କରୋନା ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଦର୍ଶନ ପାଇଁ ବାରଣ କରାଯାଇଛି। ଜାନୁଆରୀ 3 ତାରିଖରୁ ଠାକୁରଙ୍କୁ ବଲ୍ଲଭ ଭୋଗ ଲାଗି ହେବା ପରଠାରୁ ରାତି ପହୁଡ଼ ଯାଏଁ ଦର୍ଶନ କରିବାକୁ ସୁଯୋଗ ମିଳିବ। ତେଣେ ରାଜ୍ୟର ଅନେକ ମନ୍ଦିର ଏବେ ବି ଖୋଲିବା ନିଷ୍ପତ୍ତି ହୋଇନଥିବାରୁ ବଢୁଛି ଅସନ୍ତୋଷ।
ଆସନ୍ତା 3 ତାରିଖରେ ଖୋଲିବ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ଏବଂ ପ୍ରସିଦ୍ଧ ଗୋରଖନାଥ ମନ୍ଦିର। ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ସମସ୍ତ ବିଷୟରେ ଅନୁଧ୍ୟାନ ପରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଜାନୁଆରୀ 3 ତାରିଖରୁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ଦିନ ସକାଳ 8ଟାରୁ ମଧ୍ୟାହ୍ନ 12ଟା ଯାଏଁ 500 ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ। 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଦର୍ଶନ ବାରଣ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି ସମ୍ଭାବ୍ୟ ଭିଡ଼କୁ ଦେଖି ଆସନ୍ତା ମକର ସଂକ୍ରାନ୍ତିରେ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଅନ୍ୟପକ୍ଷରେ ବାହାର ଜିଲ୍ଲାର ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ଏସବୁ ମନ୍ଦିର ବନ୍ଦ ରହିଥିଲା।
ଶାରଳା ମନ୍ଦିର ଏବଂ ଆମର ଗୋରଖନାଥ ମନ୍ଦିର ଯେଉଁ ପ୍ରସିଦ୍ଧ ଦୁଇ ମନ୍ଦିର ଅଛି ଆମ ଜିଲ୍ଲାରେ, ସେଠି ଆମେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଅନୁମତି ଦେବା ଏବଂ ଏଇ ଅନୁମତି ଆମେ 3 ତାରିଖ, ଆସନ୍ତା ଜାନୁଆରୀ 3 ତାରିଖରୁ ଆମେ ଦେବା ପାଇଁ ଫଇସଲା କରିଛୁ। କୋଭିଡ଼ର ଯାହା ନିୟମାବଳୀ ରହିଛି ତାକୁ ପାଳନ କରି ଭକ୍ତମାନଙ୍କୁ ଭିତରକୁ ଯିବାକୁ ଅନୁମତି ଦେବା ପାଇଁ ନିଷ୍ପତ୍ତି ନିଆହେଇଛି।
ୟୁକେରେ କରୋନାର ନୂଆ ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବ୍ରିଟେନ ଅବସ୍ଥାକୁ ନେଇ ଏଭଳି ସୂଚନା ଦେଇଛି। ଏଭଳି ପରିସ୍ଥିତିରେ ବିଗିଡ଼ିନି ଏବେ ପରିସ୍ଥିତି, ଏହାକୁ ନିୟନ୍ତ୍ରଣରେ ରଖିହେବ। ପରିସ୍ଥିତି ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନଜର ରଖିଛି। ଗୁରୁତ୍ୱ ସହିତ କରୋନା ନ ବ୍ୟାପିବ ଯେପରି ସେ ଦିଗରେ କାମ କରାଯାଉଥିବା ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ବିଭାଗ ମୁଖ୍ୟ ମିଚେଲ ରିଆନ୍ କହିଛନ୍ତି। ସେପଟେ ବ୍ରିଟେନରେ କଡ଼ାକଡ଼ି ହୋଇଛି ଲକଡାଉନ ନିୟମ। ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ କୁହାଯାଇଛି। ବ୍ରିଟେନରେ ନୂଆ ଷ୍ଟ୍ରେନ୍ B.1.1.7 କିଛି ଅଞ୍ଚଳରେ ବ୍ୟାପିଥିବାର ଖବର ମିଳିଛି। ବିଶେଷ ଭାବରେ ଲଣ୍ଡନ ଏବଂ ଦକ୍ଷିଣ ଇଂଲଣ୍ଡରେ ସ୍ଥିତି ବେକାବୁ ହୋଇଛି। ଅନ୍ୟପଟେ ୟୁକେ ସହିତ ବିମାନ ସେବାକୁ ବାତିଲ କରିଛି ଭାରତ। ଗତକାଲି ରାତିରେ ଲଣ୍ଡନରୁ ଦିଲ୍ଲୀ ଆସି ପହଞ୍ଚିଥିବା ଯାତ୍ରୀଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି।
Because of the unpredictable nature ଯୋଉ ଭାଇରସର ଅଛି ନା, ସେଇଥିପାଇଁ କି ସେମାନେ ଟୁ ଟେକ୍ ଏକ୍ସଟ୍ରା ପ୍ରିକସନ ସେମାନେ ସବୁ ଏନା ବନ୍ଦ କରିଦେଇଛନ୍ତି। ଆଉ ଲଣ୍ଡନ ବେସିକଲି ଏନା ଗୋଟେ କମ୍ପ୍ଲିଟ ଲକଡାଉନରେ ଯାଉଛି ବାପସ। ଆଉ ବେସିକଲି କ୍ରିସମସ ପାଇଁ ବି 5 ଦିନ ଗୋଟେ ଲେଭି କରିଥିଲେ ସେମାନେ କି ମାନେ ଟୁ ସେଲିବ୍ରେଟ କ୍ରିସମସ ତମମାନେ ତମ ସାଙ୍ଗମାନଙ୍କ ଘରକୁ ଯାଇପାରିବ, ଫ୍ୟାମିଲି ସାଙ୍ଗେ ଭିଜିଟ କରିପାରିବ, ବଟ୍ ସେଇଟା ବି ଏନା ଷ୍ଟପ୍ କରିଦେଇଛନ୍ତି। ସୋ ଦେର୍ ଇଜ ମାନେ କିଛି ବାହାର ଯାଇପାରିବନି, ବେସିକଲି କମ୍ପ୍ଲିଟ ଲକଡାଉନ ଲଣ୍ଡନରେ।
जो टेम्परेरी सस्पेंशन है वो लागू हो जाएगी। पर अब से लेके जो कल रात तक जब सस्पेंशन लागू होगी, जो पैसेंजर हैं उनके पास जो अगर 72 घंटे पहले किया हुआ जो RT-PCR report होगी वो वैलिड नहीं रहेगी। अब उनको 100% अराइवल पे जहाँ पर भी वो लैंड होते हैं, दिल्ली, मुंबई, हैदराबाद, उनको वहाँ पे मैंडेटरी एक RT-PCR test कराना पड़ेगा। अगर वो RT-PCR test में रिपोर्ट पॉजिटिव आती है तो उनको इंस्टीट्यूशनल क्वारंटीन 7 दिन के लिए, दिवस के लिए रखना पड़ेगा। और बाकी जो हैं अगर वो नेगेटिव भी आते हैं उनकी मेडिकल मॉनिटरिंग करवानी।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପୁଣି ମାଓବାଦୀଙ୍କ ପତିଆରା। ପ୍ରଜା କୋର୍ଟର ନିଷ୍ପତ୍ତିରେ ଗୋଟିଏ ପରିବାର ଗାଁରୁ ବିଦା ହୋଇଛନ୍ତି। ଯନ୍ତ୍ରୀ ପଞ୍ଚାୟତ ତୋଟାଗୁଡ଼ାରୁ ମାନୁ ଗୋଲେରୀଙ୍କର ପରିବାର ଗତକାଲି ମାଓବାଦୀଙ୍କ ଭୟରେ ଗାଁ ଛାଡ଼ି ଚିତ୍ରକୋଣ୍ଡା ପଳାଇ ଆସିଛନ୍ତି। ଚଳିତ ନଭେମ୍ବର 26 ତାରିଖରେ ଯନ୍ତ୍ରୀ ପଞ୍ଚାୟତର ତୋଟାଗୁଡ଼ାରେ ଏନକାଉଣ୍ଟର ହୋଇଥିଲା। ଏହାକୁ ନେଇ ଗାଁରେ ମାଓବାଦୀମାନେ ପ୍ରଜା କୋର୍ଟ କରିଥିଲେ। ଏଠାରେ ଗାଁର ମାନୁ ଗାଲେରୀଙ୍କୁ ପୋଲିସ ଇନଫର୍ମର ଭାବରେ ସନ୍ଦେହ କରାଯାଇଥିଲା। ଏହାପରେ ତାଙ୍କୁ ଗାଁ ଛାଡ଼ି ଯିବାକୁ ନିର୍ଦ୍ଦେଶ ଦେଇଥିଲେ ମାଓବାଦୀ। ଏଣୁ ଗତ ରାତିରେ ମାଓବାଦୀଙ୍କ ଭୟରେ ମାନୁ ତାଙ୍କ ସ୍ତ୍ରୀ ଓ ଝିଅଙ୍କୁ ନେଇ ଗାଁ ଛାଡ଼ି କାଇମାଟିରେ ଥିବା ସମ୍ପର୍କୀୟଙ୍କ ଘରେ ପହଞ୍ଚିଥିଲେ। ହେଲେ ସେଠାରେ ନିଜକୁ ଅସୁରକ୍ଷିତ ମଣି ଚିତ୍ରକୋଣ୍ଡା ପଳାଇ ଆସିଛନ୍ତି।
ତୋଟାଗୁଡ଼ାରେ ଟିକେ কোনো ପାରି ହେଲା ନାହିଁ ଆଜ୍ଞା। ସେଟାର ପାଇଁ କହିଲା ଯେ ତୁମେ ବିଡ଼ି କରି ଆସିକରି ପାରି କଲା ସେଠି ବୋଲି କହିବାକେ ମିଟିଂରେ ଡାକଲା, ଡାକି କରି ପଚାରିଲା, ସତ କରି ସତ ବୋଲବାକେ ନା ଆମେ ଆସୁ ନାହିଁ କି ତାଙ୍କର ସଙ୍ଗେ ବିଡ଼ୁ ନାହିଁ ବୋଲି କହିଲେ ମିଶା ନା ରେ ତୋର ନାଁଟା ଅଛି ଉଠି ଯା ଏମିତି ଆଜ୍ଞା କହିବାକେ ଆମେ ପଲାଇଲୁ। ଆର୍ 3 ଦିନ କେ ଡେଟ୍ ଦେଲା ନା ଏତେ ରହିଲେ ଖଣ୍ଡେ କେମିତି ତାହେଲେ ଅସୁବିଧା ହେଇଯାସି ବୋଲି ଆମେ ଉଠି ଆଇଲୁ।
କେତେ ଅସୁରକ୍ଷିତ ରାତିରେ ଯାଆସ, ବିଚ୍ ରାସ୍ତାରେ ହେଉଛି ଲୁଟ୍ର ଉଦ୍ୟମ, ଯାହାର ଲାଇଭ୍ ଭିଡିଓ ମୋବାଇଲରେ କଏଦ ହୋଇଛି। ଭାଇରାଲ ହେଉଥିବା ଏ ବିପଜ୍ଜନକ ଦୃଶ୍ୟ ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ବୋଲି କୁହାଯାଉଛି। ଦେଖନ୍ତୁ କେମିତି 4ରୁ 5 ଜଣ ମୁଖା ପିନ୍ଧି ଦୁର୍ବୃତ୍ତ ଅଚାନକ ଜଣେ କାର୍ ଚାଳକଙ୍କୁ ଅଟକାଇବାକୁ ରାସ୍ତା ମଝିରେ ଉଦ୍ୟମ କରିଛନ୍ତି। ଏମିତିକି ସେମାନେ ମାରଣାସ୍ତ୍ର ଧରି ଗୋଡ଼େଇ ଗୋଡ଼େଇ ବି ଆସିଥିଲେ। କାର୍ ଚାଳକ ନିଜ ଉପସ୍ଥିତି ବୁଦ୍ଧି ଯୋଗୁଁ ଗାଡ଼ିକୁ ବ୍ୟାକ୍ କରି ଖସି ଆସିବାରେ ସଫଳ ହୋଇଛନ୍ତି। ଡୁବୁରି ଟମକା ରାସ୍ତାରେ ଗତ 18 ତାରିଖରେ ଏ ଘଟଣା ଘଟିଥିବା କୁହାଯାଉଥିଲେ ବି ଘଟଣା ସମ୍ପର୍କରେ କିନ୍ତୁ କୌଣସି ଥାନାରେ ଅଭିଯୋଗ ହୋଇନାହିଁ। ତେବେ ଏ ଦୃଶ୍ୟ ଦେଖି ତନାଘନା ଚାଲିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ପରୀକୁ ନ୍ୟାୟ ଦାବିରେ ବିଜେପିର ପଦଯାତ୍ରା। କଟକ ନିଆଳିରେ ବିଜେପି ପକ୍ଷରୁ ପଦଯାତ୍ରା କରାଯାଇଛି। ପାନିମାଳ ଛକରୁ ବିଜେପି କର୍ମୀମାନେ ଶୋଭାଯାତ୍ରାରେ ବାହାରି ନିଆଳି ତହସିଲ ପର୍ଯ୍ୟନ୍ତ ଆସିଥିଲେ। ପରୀ ମାମଲାର ସିବିଆଇ ତଦନ୍ତ ଦାବି କରିବା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ବିଜେପି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ଚେତାବନୀ ଦେଇଛି।
ପରୀକୁ କେବଳ ନ୍ୟାୟ ଦେବା, ପ୍ରକୃତ ଦୋଷୀକୁ ଦଣ୍ଡ ଦେବା। ଆମର ଦାବି ରହିଛି ଯେ ପରୀର ହତ୍ୟାକାଣ୍ଡ ଯେଉଁ ହେଇଛି ତାକୁ ସିବିଆଇ ତଦନ୍ତ କରୁ, ଅରୁଣ ସାହୁଙ୍କୁ ବରଖାସ୍ତ କରନ୍ତୁ ସରକାର, ପରୀ ପ୍ରକୃତ ନ୍ୟାୟ ପାଉ।
ଭାରତୀୟ ମଜଦୁର ସଂଘର ଗଣଧାରଣା। ଭଦ୍ରକ ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଭାରତୀୟ ମଜଦୁର ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ତେବେ ଧାମରା ବନ୍ଦର କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ବୋନସ୍ ପ୍ରଦାନ ନ କରି ସେମାନଙ୍କଠାରୁ ସେମାନଙ୍କର ହକ୍ ଛଡ଼ାଇ ନେଇଥିବା ସଂଘ ଅଭିଯୋଗ କରିଛି। ବନ୍ଦର କାର୍ଯ୍ୟଭାର ନେଉଥିବା ଠିକାଦାରମାନେ ଆକ୍ରୋଶମୂଳକ ଭାବରେ ଶ୍ରମିକମାନଙ୍କୁ ଛଟେଇ କରିବା ସହିତ ଇପିଏଫ୍, ଇଏସ୍ଆଇ ସ୍ଲିପ୍ ପରିସରଭୁକ୍ତ କରୁନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ସଂଘ ଦାବି କରିଛି।
କମ୍ପାନୀ କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବ ଏବଂ ଜିଲ୍ଲା ପ୍ରଶାସନ ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଗରିବ ଖଟିଖିଆ ମେହନତି ମଜଦୁର ତାର ନ୍ୟାଯ୍ୟ ପ୍ରାପ୍ୟରୁ ବଞ୍ଚିତ ହେଉଛି। ଜିଲ୍ଲା ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଶ୍ରମିକମାନେ ଏଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆତ୍ମହତ୍ୟା ଦେବେ। ସେଥିପାଇଁ ବନ୍ଦର କର୍ତ୍ତୃପକ୍ଷ ଦାୟୀ ରହିବେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତର ମିର୍ଜାପୁର ସେବା ସମବାୟ ସମିତିରେ ଧାନ କିଣାରେ ଅନିୟମିତତା। ଏହାର ପ୍ରତିବାଦରେ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଚାଷୀ। ପ୍ୟାକ୍ସ ପକ୍ଷରୁ ନିୟୋଜିତ କରାଯାଇଥିବା ତାରିଣୀ ମିଲ୍ର ମାଲିକ ମନ ଇଚ୍ଛା କଟନୀ ଛଟନୀ କରୁଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଏହା ସହିତ ମିଲରକୁ ଯେତିକି ଟୋକନ ଦିଆଯାଇଛି ସେତିକି ଧାନ କିଣୁନଥିବା ମଧ୍ୟ ଅଭିଯୋଗ ଆସିଛି। ଫଳରେ ବାଧ୍ୟ ହୋଇ ଏହି ମିଲରକୁ ବରଖାସ୍ତ କରି ନୂଆ ମିଲର ଦେବା ଦାବିରେ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଚାଷୀ।
ତାର ଯେଉଁଟା ଇଚ୍ଛା ହେବ ସେ ତାର ସେଇଟା ନିୟମ କରେ। ଆମେ 2 ବର୍ଷ ହେବ ମିର୍ଜାପୁର ସେବା ସମବାୟ ସମିତିରୁ ରିଜଲ୍ୟୁସନ କରିକି ତାରିଣୀ ରାଇସ୍ ମିଲ୍କୁ ଧାନ ନ ଦେବା ପାଇଁ ସିଦ୍ଧାନ୍ତ କରିକି ପଠଉଛୁ, କିନ୍ତୁ ଏଠୁ କିଛି ଫଳାଫଳ ଆମେ ପାଉନାହୁଁ। ଚାଷୀମାନଙ୍କର ଧାନ 8ରୁ 10% ସେ ନିଶ୍ଚିତ ଭାବରେ କାଟିବ। ଯଥା ସମୟରେ ଆଜି ଯଦି 500 କୁଇଣ୍ଟାଲ ଧାନର ସେକ୍ରେଟାରୀ ଟୋକନ ଦେଉଛନ୍ତି, 100 କୁଇଣ୍ଟାଲ ଧାନ ଆଣୁଛି, 400 କୁଇଣ୍ଟାଲ ଧାନ 4-5 ଦିନ ପଡୁଛି, ସେଠି ଗୋଡାଉନ ନାହିଁ, ଚାଷୀମାନେ ଶୀତ କାକରରେ ସେଇଠି ପଡ଼ିକି ରହୁଛନ୍ତି।
ତାରିଣୀ ମିଲ୍କୁ ବାଦ ଦେଇ ବାଲେଶ୍ୱର ଜିଲ୍ଲାର ଯେକୌଣସି ମିଲ୍କୁ ମିର୍ଜାପୁର ସେବା ସମବାୟ ସମିତି ସହିତ ଧାନ କିଣିବା ପାଇଁ ଅନୁମତି ଦେଲେ ଆମେ ଖୁସି ହେବୁ। ଏସିଓ ସହିତ ଆମେ କଥା ହେଲୁ। ଏସିଏସ୍ଙ୍କ କଥାବାର୍ତ୍ତାରେ ଯାହା ଜଣାପଡ଼ିଲା, ମିଲରଙ୍କର ସେ ଜଣେ ତୋଷାମତକାରୀ ଭଳି ଆମକୁ ଲାଗିଲା। ମିଲର ଯାଅ, ପଳେଇ ଯାଅ, କିଛି ନାହିଁ, ସେ ଠିକ୍ କିଣିବ, ଠିକ୍ ପହଞ୍ଚିଯିବ, ଆଉ 1200 କୁଇଣ୍ଟାଲ ଅଛି, ସେ ଆଣିବ। ତାଙ୍କ କଥାବାର୍ତ୍ତାରୁ ଆମେ ଯାହା ଜାଣିଲୁ, ସେ ଆମର ମିଲରଙ୍କ ତୋଷାମତକାରୀ ଭଳି କାମ କରୁଛନ୍ତି।
ସେମାନେ ଚାହୁଁଛନ୍ତି ତାଙ୍କର ମିର୍ଜାପୁର ସୋସାଇଟିର ମିଲର ଚେଞ୍ଜ କରିବା ପାଇଁକା। ବର୍ତ୍ତମାନ ତ ସିଏସ୍ଓ ଆଇଛନ୍ତି, ଟୁର୍ରେ ଯାଇଛନ୍ତି, ସେ ଆସିଲେ କଥାବାର୍ତ୍ତା ହେଇକି ଯାହାହେଲେ ସମାଧାନ। ସେ ତ କିଣୁଛନ୍ତି, ଏମାନେ କହୁଛନ୍ତି ନାଇଁ ନାଇଁ, ତା ମିଲରଟା ଚେଞ୍ଜ କରାଯାଉ, ସେ ଆମକୁ ହଇରାଣ କରୁଛି। ସେଟା ଇନକ୍ୱାରି କଲେ ହିଁ ଜଣାପଡ଼ିବ ଜିନିଷଟା କ'ଣ ହେଇଛି। ସେଟା ବର୍ତ୍ତମାନ ତ କହିହେବନି।
ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଲେ ଲୋକେ। ଗରା ବାଲ୍ଟି ଧରି ରାଜପଥ ଅବରୋଧ କରିବା ସହିତ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ଢେଙ୍କାନାଳ ପର୍ଜଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ପାନୀୟ ଜଳ ସମସ୍ୟା ପ୍ରତିବାଦରେ ବଡ଼ଝରା ନିକଟରେ ଅଞ୍ଚଳବାସୀ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। ଗାଁରେ ବସୁଧା ଯୋଜନାରେ ପାନୀୟ ଜଳର ପ୍ରକଳ୍ପ ଥିଲେ ମଧ୍ୟ ଗ୍ରାମବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଦେଖ, ଆମେ ପାଣି ଟିକେ ପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମେ ରାସ୍ତାରୋକ କରିଛୁ। ଆମେ ଯେତେ କହିଲେ ବି, ଆମେ ସରପଞ୍ଚ ବି କହୁଛି ରାସ୍ତାରୋକ କର, ସେ କହିଛି ରାସ୍ତାରୋକ କର। ଆଉ ତାପରେ ଗଲେ ଆମେ ପାଣି ଟିକେ ପାଇଁ ଏ ଘର ଘର ଯାଇକିନା ପାଣି ଟିକେ ମାଗିକିନା ଖାଉଛୁ। କୌଣସି ପାଣି ସୁବିଧା, ନଳକୂଅ ବି ନାହିଁ। ନଳକୂଅ ସୁବିଧା ଟିକେ ବି କହିଲୁ ସଜାଡ଼ି ଦିଅ, ଆମେ ନଳକୂଅରୁ ପାଣି ଟିକେ ଖାଇବୁ, ତାହା ବି ହେଲାନି। ପାଣି ଦିନେ ଦେଲେ ଦିନେ ଦେଉନାହାନ୍ତି। ପାଣି ଟାଙ୍କିରେ ବସେଇ ଦେଇଛନ୍ତି, ଦେଖିଲା ବେଳକୁ ପାଣି ନାହିଁ।
ସରପଞ୍ଚ ସାର୍ଙ୍କୁ ଫୋନ୍ କରିନା ଜଣାଇଲୁ, ସାର୍ ଆମର ପାଣି ନାହିଁ, ପାଣି ଅସୁବିଧା, ପାଣି ଦେଇଯ, ପାଣି ଆମ ପାଇଁ ଛାଡ଼ୁନାହାନ୍ତି। ଯେହେତୁ ନ ଛାଡ଼ିବା ଯୋଗେ ଆମେ ଆଇକିନା ରାସ୍ତା ଛେକିବାକୁ ବାଧ୍ୟ। ପାଣି ଆମେ ଏଠୁ ଏଠୁ ଟିକେ ଟିକେ ମାଗି ମୁଗାକିନା ଚଳି ଯାଉଛୁ, ଆଉ କ'ଣ କରିବୁ? ଆମ ଘରେ ନଳକୂଅ ନାହିଁ କି ପାଣି ଦଉଛନ୍ତି ସପ୍ଲାଇ ପାଣି, ଯେ ସପ୍ଲାଇ ପାଣି 4-5 ଦିନ ହେଲା ବନ୍ଦ ହେଇଗଲା। ଆଉ ଯାହାର ବୋରୱେଲ ଅଛି ତାକୁ ଟିକେ ଟିକେ ମାଗିକିନା ଆଣିକିନା ଆମେ ଚଳି ଯାଉଛୁ।
ଓପିଏସ୍ସି ବା ଓଡ଼ିଶା ଲୋକସେବା ଆୟୋଗର ସଫଳତା। ଡିଜିଟାଇଜେସନ ଯୋଗୁଁ ଓପିଏସ୍ସି ଛାତ୍ରଛାତ୍ରୀଙ୍କର ବିଶ୍ୱାସ ଜିତିପାରିଛି।
ପୂର୍ବ ଅପେକ୍ଷା ଓପିଏସ୍ସି ଉପରେ ଛାତ୍ରଛାତ୍ରୀ ଅଧିକ ଭରସା କରୁଥିବା କହିଛନ୍ତି ଓପିଏସ୍ସି ଅଧ୍ୟକ୍ଷ। ଆଗକୁ ମଧ୍ୟ ଓପିଏସ୍ସି ଆହୁରି ସଫଳତା ହାସଲ କରିବ ବୋଲି ଲକ୍ଷ୍ୟ ରଖାଯାଇଥିବା ସେ କହିଛନ୍ତି। ଅତ୍ୟାଧୁନିକ ସୁବିଧାକୁ ନେଇ ଓପିଏସ୍ସି ଆଗାମୀ ଦିନରେ କିପରି ଆଗକୁ ବଢ଼ିବ ସେ ବାବଦରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ପବ୍ଲିକ ସର୍ଭିସ କମିଶନର ଯେଉଁ ଆମର ଗୋଟେ ନିଜର ରେସ୍ପନ୍ସିବିଲିଟି ଅଛି କି ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଦେବା କଥା, ସେଇଟା ଗୋଟେ ବଡ଼ କନଫିଡେନ୍ସ ବିଲ୍ଡଅପ୍ ହେଇଛି। ଆପ୍ଲିକେସନ୍ ବହୁତ ବଢ଼ିଯାଇଛି, ପରୀକ୍ଷା ବେଶୀ ହେବା ଯୋଗୁଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଫଙ୍କସନିଂ ଅଛି ସେ ଫଙ୍କସନିଂଟା ବି ଭଲ ହେଇଯାଇଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଯେଉଁ ଆମର ଷ୍ଟେଟ୍ର ଗୋଟେ ୟୁଥ୍ ଯେଉଁ ଥିଲେ, ୟୁଥ୍ର ଗୋଟେ କନଫିଡେନ୍ସ ଲେଭେଲ୍ ଆମ ଯେଉଁ ଏତେ ବଡ଼ ସଂସ୍ଥା ଗୋଟେ ସାମ୍ବିଧାନିକ ସଂସ୍ଥା ଉପରେ ନଥିଲା, ସେ କନଫିଡେନ୍ସ ତାଙ୍କ ଉପରେ ବଢ଼ିଯାଇଛି।
ଅଜଣା ଲୋକଙ୍କ ନାଁରେ କଟୁଥିଲା ବିଲ୍, ନା ପହଞ୍ଚୁଥିଲା ସାମଗ୍ରୀ, ନା ଥିଲା କମ୍ପାନୀ। ଏଭଳି କିଛି ଢଙ୍ଗରେ ଦୀର୍ଘ ଦିନ ଧରି ଚାଲିଥିଲା ଜିଏସ୍ଟି ଠକେଇ। ଜିଏସ୍ଟି ଫାମ୍ପିଥିବା ଅଭିଯୋଗରେ 3 ଜଣ ବ୍ୟକ୍ତିଙ୍କୁ ଚୌଦ୍ୱାରରୁ ଗିରଫ କରିଛି ଜିଏସ୍ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। 3 ଅଭିଯୁକ୍ତ ଗିରଫ ହେବା ସହିତ ସୋମବାର ବିଳମ୍ବିତ ରାତିରେ ହିଁ ଜେଏମ୍ଏଫ୍ସି ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ତଦନ୍ତକାରୀ ଅଧିକାରୀଙ୍କ ସୂଚନା ମୁତାବକ ଅଭିଯୁକ୍ତମାନେ ଅନ୍ୟ ଏକ ବ୍ୟକ୍ତିଙ୍କର ସମସ୍ତ ଡକ୍ୟୁମେଣ୍ଟ ଆଣି ଏହାର ଅପବ୍ୟବହାର କରି ଏହି ଠକେଇ କରିଛନ୍ତି। ବିନା କୌଣସି ଇନଭଏସ୍ରେ ବିଭିନ୍ନ ପ୍ରକାର ସାମଗ୍ରୀ କାରବାର କରିଥିବା ଦର୍ଶାଇଛନ୍ତି। ଏପରିକି କାରବାରରେ ଦର୍ଶାଇଥିବା ନାଁରେ ସେଭଳି କୌଣସି କମ୍ପାନୀ କି କୌଣସି ବ୍ୟକ୍ତି ମଧ୍ୟ ନଥିବା ଜଣାପଡ଼ିଛି। ସଠିକ୍ ତଥ୍ୟ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଉପସ୍ଥାପନା ନ କରିପାରିବାରୁ 3 ଜଣଙ୍କୁ ଗିରଫ କରିଛି ସିଟି ବା ଜିଏସ୍ଟିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏମାନଙ୍କର ଲିଙ୍କ ବିଭିନ୍ନ ଲୋକଙ୍କ ସହିତ ଜଡ଼ିତ ରହିଛି, ତେଣୁ ଏହି ଠକେଇର ଚେର ବହୁତ ଲମ୍ବା ରହିଥିବା କହିଛନ୍ତି ସିଟି ଜିଏସ୍ଟିର ଯୁଗ୍ମ କମିଶନର। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ବିବାଦକୁ ନେଇ ଆରମ୍ଭ ହୋଇଛି ସର୍ଭେ। ଉଭୟ ରାଜ୍ୟର ରାଜସ୍ୱ ଅଧିକାରୀଙ୍କର ଦ୍ୱାରା ମିଳିତ ସର୍ଭେ କରାଯାଇଛି। ଆନ୍ଧ୍ରର ଏସି କାବିଟି ଏବଂ ଓଡ଼ିଶାର ଚେରିଗୁଡ଼ି ମୌଜାରେ କରାଯାଇଛି ସର୍ଭେ କାମ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ତହସିଲ ଚେରିଗୁଡ଼ି ଖାସ୍ ମୌଜା ଅଧୀନରେ ପ୍ରାୟ 12 ଏକର ଜମିକୁ ଗଜପତିର 12 ଜଣଙ୍କ ନାଁରେ ପଟ୍ଟା ଦିଆଯାଇଥିଲା। କିନ୍ତୁ ସେହି ସମାନ ଜମିକୁ ଆନ୍ଧ୍ରର ଲୋକମାନେ 40 ବର୍ଷ ଧରି କବ୍ଜା କରି ରଖିଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା। ପରେ ଗଜପତି ଜିଲ୍ଲାପାଳଙ୍କ ଉଦ୍ୟମ କ୍ରମେ ଏହି ବିବାଦରେ ମିଳିତ ସର୍ଭେ ଆରମ୍ଭ ହୋଇଛି। ବୁଲେଟିନରେ ବର୍ତ୍ତମାନ ପାଇଁ ସମୟ ସରିଛି, ରହୁଛି, ନମସ୍କାର।